ଏରସମା ବ୍ଲକ ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିର ପରିସରରେ ପ୍ରବାଦ ପୁରୁଷ ତଥା ଜନନାୟକ ଡକ୍ଟର ଦାମୋଦର ରାଉତଙ୍କ 81ତମ ଜନ୍ମ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଜନ୍ମ ଉତ୍ସବରେ ପ୍ରଥମେ ପ୍ରଭୁ କାଶୀ ବିଶ୍ୱନାଥଙ୍କ ନିକଟରେ 81ଟି ଦୀପ ପ୍ରଦାନ କରାଯାଇଥିଲା। ତା ସହିତ ଡକ୍ଟର ଦାମୋଦର ରାଉତଙ୍କ ଜୀବନୀ ଉପରେ ବକ୍ତବ୍ୟ ରଖିଥିଲେ। ଏରସମାକୁ ସ୍ୱତନ୍ତ୍ର ପରିଚୟ ଦେଇଥିବା ବିଷୟରେ ଆଲୋକପାତ କରିବା ସହିତ ଶ୍ରୀଯୁକ୍ତ ରାଉତଙ୍କ ଜୀବନୀ ଉପରେ ଆଧାରିତ ଦାମୋଦର ପୁସ୍ତକ ଉନ୍ମୋଚନ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପୀତାମ୍ବର ତରାଇ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଶ୍ରୀ ହିମାଂଶୁ ଶେଖର ଆଚାର୍ଯ୍ୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପଣ୍ଡିତ ନାଗଚରଣ ଦେବତା, ସାହିତ୍ୟିକ କୈଳାସ ଚନ୍ଦ୍ର ପ୍ରଧାନ, ନାରଦିଆ ପଞ୍ଚାୟତ ସରପଞ୍ଚର ସୀମାଇ ଭୋଳ, ବିଜେଡିର ବରିଷ୍ଠ ସଭ୍ୟ ଦେବେନ୍ଦ୍ର ତ୍ରିପାଠୀ, ଧୀରେନ୍ଦ୍ର ଚୌଧୁରୀ ରହିଥିବା ବେଳେ ସଭାପତି ଭାବେ ଆଡଭୋକେଟ୍ ଶ୍ରୀଯୁକ୍ତ ଅକ୍ଷୟ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ଜଗତସିଂହପୁର ଜିଲ୍ଲାରୁ ସତ୍ୟବ୍ରତ ସାମଲଙ୍କ report, The Republic Odisha 24 News.
ଇଏ ଗୋଟେ ସାଧାରଣ କଥା। ଜନ୍ମଦିନ ପାଳନ ହେଉଛି ସ୍ନେହ ଶ୍ରଦ୍ଧାର କଥା। ଲୋକ ମୋତେ ଭଲ ପାଆନ୍ତି ବୋଲି ଆଜିକି 23 ବର୍ଷ ହେଲା ଏରସମାରେ ମୋର ଜନ୍ମଦିନ ପାଳନ ହୁଏ। ଖାଲି ଏରସମାରେ ନାହିଁ, ୟା ପରେ କୁଜଙ୍ଗ, କୁଜଙ୍ଗରୁ ଭୂତମୁଣ୍ଡେଇ, ଭୂତମୁଣ୍ଡେଇରୁ ପାରାଦ୍ୱୀପରେ ମଧ୍ୟ ହେବ। ଇଏ କେବଳ ଲାଭର ନୁହେଁ, ଭାବର ଏକ ନିଦର୍ଶନ। ଲୋକ ଭାବଗତ ଭାବରେ ମୋତେ ଭଲ ପାଆନ୍ତି ବୋଲି ତାଙ୍କର ଶ୍ରଦ୍ଧା କୁସୁମ ଜଣାଇବାକୁ ଆସୁଛନ୍ତି। ବୟସ ହେଇଛି, ବୟସର ପ୍ରଭାବ ଶରୀର ଉପରେ ପଡ଼ୁଛି, ତେଣୁ ଶାରୀରିକ ଅସୁସ୍ଥତା ଦେଖାଦେଉଛି, କିନ୍ତୁ ଈଶ୍ୱରଙ୍କ କୃପାରୁ ମୋର ମାନସିକ ସ୍ଥିତି ଠିକ୍ ରହିଛି ଏବଂ ସେଥିପାଇଁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ସ୍ୱାଭିମାନ ଆଉ ବିଶେଷ କରି ମୋର ଜନ୍ମସ୍ଥାନ ଏରସମା ଏବଂ ମୋର କର୍ମସ୍ଥାନ କୁଜଙ୍ଗ ପାରାଦ୍ୱୀପ, ଏଠିକାର ସମସ୍ୟା ସହିତ ମୁଁ ନିଜକୁ ସବୁବେଳେ ସାମିଲ କରିକି ରଖିଛି। ଏବଂ ଆଜି କାଶୀ ବିଶ୍ୱନାଥ ପୀଠରେ ଏରସମାବାସୀଙ୍କ ତରଫରୁ ମୋର ଯେଉଁ ଜନ୍ମଦିନ ପାଳନ ହେଉଛି, ମୁଁ ସେଇ କାଶୀ ବିଶ୍ୱନାଥଙ୍କ ନିକଟରେ ପ୍ରଣାମ କରିକି ଜଣାଉଛି ଯେ ଏରସମାବାସୀଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ ଏବଂ ଏରସମାକୁ ଆହୁରି ଆଗକୁ ନେବା ପାଇଁ ସେମାନେ ଉଦ୍ବୁଦ୍ଧ ହୁଅନ୍ତୁ, ଏତିକି କାମନା।
ଡାକ୍ତର ଦାମୋଦର ରାଉତ ହେଉଛନ୍ତି ଏରସମା ମାଟିର ଏକ ଯୋଗଜନ୍ମା ପୁଅ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଖାଲି ଏରସମାର ନୁହଁ, ସେ ସମଗ୍ର ଓଡ଼ିଶାରେ ମଧ୍ୟ ଅଦ୍ୱିତୀୟ ରାଜନେତା ଭାବରେ ପରିଚିତି ଲାଭ କରିଛନ୍ତି। ତତ୍ସହିତ ସେ ଏରସମା ପାଇଁ, ଏ ଏରସମା ମାଟି ପାଇଁ ସମସ୍ତ ବିକାଶମୂଳକ କାମରେ ତାଙ୍କର ସହଭାଗିତା ରହିଛି ଏବଂ ତାଙ୍କ ଭଳି ଜଣେ ଯୋଗଜନ୍ମା ଯିଏକି ଖାଲି ଏରସମାର ବିକାଶ ନୁହଁ, ସମଗ୍ର ଓଡ଼ିଶାରେ ମଧ୍ୟ ଯେ ରାଜନୀତିକ ପୃଷ୍ଠଭୂମିରେ ରହି ଦିଗ୍ଦର୍ଶନ ଦେବାରେ ସେ ଜଣେ ସିଦ୍ଧହସ୍ତ ନାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଡାକ୍ତର ଦାମୋଦର ରାଉତଙ୍କୁ ଏରସମାବାସୀ ବହୁତ ଭଲ ପାଆନ୍ତି ଏବଂ ତାଙ୍କର ଭଲ ପାଇବା ଆଜି ତାଙ୍କର ଏଇ ଜନ୍ମତିଥିରେ ତାଙ୍କ ପାଇଁ ଆଜି ଯେଉଁ 81ତମ ଜନ୍ମତିଥିକୁ ପାଳନ କରନ୍ତି, ସିଏ ବର୍ତ୍ତମାନ ରାଜନୀତି ଠାରୁ ବହୁତ ଉର୍ଦ୍ଧ୍ୱରେ। ସେ ସମସ୍ତ ଦଳର, ସବୁ ରାଜନୈତିକ ଦଳର ଲୋକ ନେତୃବୃନ୍ଦ ଆଜି ତାଙ୍କ ପାଖରେ ଆଜି ପହଞ୍ଚିଛନ୍ତି ଏବଂ ତାଙ୍କୁ ଆଜି ସସମ୍ମାନେ 81ତମ ଜନ୍ମତିଥିରେ ଆଜି ତାଙ୍କୁ ଯେଉଁ ଶୁଭେଚ୍ଛାର ବାର୍ତ୍ତା ଛୁଟେଇଛନ୍ତି ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ସେଇଟା ଡାକ୍ତର ଦାମୋଦର ରାଉତଙ୍କର ତାଙ୍କ ପ୍ରତି ଏରସମାବାସୀଙ୍କର ସ୍ନେହ ଏବଂ ଶ୍ରଦ୍ଧା।
ବିଜୁବାବୁଙ୍କ ମୃତ୍ୟୁ ପରେ ହୁଏତ ଅନୁଭବ କରାଯାଉଛି ଯେ ଆମ ଦାମବାବୁ ହେଉଛନ୍ତି ଜନନାୟକ।
ବିଜୁବାବୁ ଜଣେ ଏଭଳି ଏକ ବ୍ୟକ୍ତିତ୍ୱ ଯିଏକି ଓଡ଼ିଶାର ମାନଚିତ୍ର, ଓଡ଼ିଶାର ରାଜନୈତିକ ପୃଷ୍ଠଭୂମିରେ ତାଙ୍କ ଭଳି ଜଣେ ନେତୃତ୍ୱ ପାଇବା ଅସମ୍ଭବ। କାରଣ ସେ ଯେତେବେଳେ ତାଙ୍କର ଦେହାନ୍ତ ହୋଇଯାଇଥିଲା, ପୁରୀ ଯେଉଁ ଭୁବନେଶ୍ୱର ଠାରୁ ପୁରୀ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯେଉଁଭଳି ଜନସମାଗମ ହୋଇଥିଲା ଏବଂ ଲୋକମାନଙ୍କ ମଧ୍ୟରେ ଯେଉଁ ଅଶ୍ରୁଳ ମାନେ ଅଶ୍ରୁ ବିସର୍ଜନର ଧାରା ଦେଖିବାକୁ ପଡ଼ିଥିଲା, ସେଇଭଳି ଜଣେ ଜନନାୟକ ହେଉଛନ୍ତି ଡାକ୍ତର ଦାମୋଦର ରାଉତ। ଆଜି ସେ ଏରସମା ମାଟିର ପୁଅ ନୁହଁ, ସେ ସମଗ୍ର ଓଡ଼ିଶାରେ ମଧ୍ୟ ଜଣେ ଦ୍ୱିତୀୟ ଅଦ୍ୱିତୀୟ ଜନନାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ଆଜି ଏରସମାବାସୀଙ୍କ ପାଇଁ ଗର୍ବ ଅନୁଭବ କରୁଛି ଏରସମା।
ଡାକ୍ତର ଦାମୋଦର ରାଉତ ସମଗ୍ର ଓଡ଼ିଶାର ରାଜନୈତିକ ଜଗତରେ ଏକ ଜଣାଶୁଣା ନାମ। ଜଣେ ପ୍ରବୀଣ ରାଜନୀତିଜ୍ଞ, ଧୁରୀଣ ବକ୍ତା, ଦକ୍ଷ ବ୍ୟବସ୍ଥାପକ ଭାବେ ତାଙ୍କର ସୁନାମ ରହିଛି। ଏ ଏରସମା ମାଟିରେ ତାଙ୍କର ଜନ୍ମ।
ତେଣୁ ଏଇ ଏରସମାରେ ଦୀର୍ଘ 23 ବର୍ଷ ଧରି ତାଙ୍କ ଜନ୍ମଦିନ ପାଳନ କରାଯାଉଛି। ତେଣୁ ଏଠି ଲୋକମାନଙ୍କ ଭିତରେ ଯେଉଁ ଅଦ୍ଭୁତପୂର୍ବ ଉତ୍ସାହ ଉନ୍ମାଦନା ଦେଖିବାକୁ ମିଳୁଛି, ସେଥିରୁ ଡାକ୍ତର ଦାମୋଦର ରାଉତଙ୍କ ବ୍ୟକ୍ତିତ୍ୱର ଏକ ଝଲକ ଦେଖିବାକୁ ମିଳୁଛି। ତେଣୁ ଏ ମାଟିର ମଣିଷମାନଙ୍କ ପାଖରେ ସେ ଆପଣାର ହୋଇପାରିଥିଲେ, ପ୍ରିୟ ହୋଇପାରିଥିଲେ। ତେଣୁ ଯାହାଫଳରେ କେବଳ ଆଜି ଏରସମା ନୁହେଁ, କୁଜଙ୍ଗ, ପାରାଦ୍ୱୀପରେ ମଧ୍ୟ ତାଙ୍କ ଜନ୍ମଦିନ ପାଳନ କରାଯିବାର ବ୍ୟବସ୍ଥା କରାଯାଉଛି। ତେଣୁ ଏହା ସମସ୍ତଙ୍କ ପାଇଁ ଏକ ଖୁସିର ମହୋତ୍ସବ କହିଲେ ଭୁଲ ହେବ ନାହିଁ। ଭଗବାନ କରନ୍ତୁ ସେ ଶତ ଶରତ ବଞ୍ଚି ରୁହନ୍ତୁ।